ରାଗିଲେ ହାର୍ଦ୍ଦିକ, ଖେଳାଳିଙ୍କ ଉପରେ ହେଲେ ନିଆଁବାଣ। ଆଗାମୀ ଭବିଷ୍ୟତ ପାଇଁ ଦେଲେ ବଡ଼ ସଂକେତ। ପୁଣି ପରାଜୟର ସ୍ୱାଦ ଚାଖିଛି ମୁମ୍ବାଇ ଇଣ୍ଡିଆନ୍ସ। ୨୦୨୬ର ୨୪ତମ ମ୍ୟାଚ୍ରେ ମୁମ୍ବାଇକୁ ପଞ୍ଜାବ କିଙ୍ଗସ୍ ୭ ୱିକେଟ୍ରେ ପରାସ୍ତ କରିଛି। ୱାଙ୍ଖେଡେ ଷ୍ଟାଡିୟମରେ ୧୯୬ ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ପଞ୍ଜାବ ଦଳ ସଫଳତା ହାସଲ କରିଛି। ୧୬.୩ ଓଭରରେ ୩ ୱିକେଟ୍ ହରାଇ ୧୯୮ ରନ୍ ସଂଗ୍ରହ କରିଛି ପଞ୍ଜାବ। ମ୍ୟାଚ୍ ପରେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପଟେନ ହାର୍ଦ୍ଦିକ ପାଣ୍ଡ୍ୟା ଆଗକୁ ଆସି ନିରାଶାଜନକ ମନ୍ତବ୍ୟ ଦେଇଛନ୍ତି। ପରାଜୟ ପାଇଁ ହାର୍ଦ୍ଦିକ ବ୍ୟାଟିଂ ଅପେକ୍ଷା ବୋଲିଂ ୟୁନିଟ୍କୁ ଅଧିକ ଦାୟୀ କରିଛନ୍ତି। ସେ କହିଛନ୍ତି ଯେ ସତ କହିବାକୁ ଗଲେ ବର୍ତ୍ତମାନ ମୋ ପାଖରେ ଅଧିକ କିଛି କହିବାକୁ ନାହିଁ। ମୁଁ ଭାବୁଛି ଆମକୁ ପ୍ରକୃତରେ ପଛକୁ ଫେରି କେଉଁଠି ଭୁଲ ରହୁଛି ତାକୁ ଦେଖିବାକୁ ପଡ଼ିବ। ଖେଳାଳିଙ୍କ ଭୁଲ ରହୁଛି ନା ଦଳରେ ଥିବା ପ୍ରତ୍ୟେକ ସଦସ୍ୟ ଭୁଲ କରୁଛନ୍ତି। ଏହାସହ ସେ କହିଛନ୍ତି ଯେ ଆଗାମୀ ମ୍ୟାଚ୍ ପୂର୍ବରୁ ଆମେ ଏହାର ସମାଧାନ ଖୋଜିବୁ ଏବଂ ପରବର୍ତ୍ତୀ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବୁ। ଏଭଳି କହିବା ସହ ହାର୍ଦ୍ଦିକ ପଞ୍ଜାବ କିଙ୍ଗସକୁ ସମସ୍ତ ଶ୍ରେୟ ଦେଇଛନ୍ତି। ସେ କହିଛନ୍ତି, ମ୍ୟାଚ୍ରେ ସେମାନେ ଭଲ ବ୍ୟାଟିଂ ସହ ବିସ୍ଫୋରକ ବୋଲିଂ କରିଥିଲେ। ତେବେ ଏହି ପରାଜୟ ପ୍ରଥମ ଥର ପାଇଁ ନୁହେଁ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସ ଲଗାତାର ଚତୁର୍ଥ ଥର ପାଇଁ ପରାଜୟର ସାମ୍ନା କରିଛି। ଏବେ ଆଗାମୀ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର ଭୂମିକା କିପରି ରହିବ ତା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।